ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ମୁଁ ଯେମିତି ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି, ଘରକୁ ଆସିଛି ମୁନା। ତ ଆମର ହେଇଥିଲା ସକାଳୁ ପଖାଳ ପାଟି, ତାକୁ ବି ପଖାଳ ବହୁତ ପସନ୍ଦ। ଆମ ପଖାଳର କ'ଣ କ'ଣ ସବୁ ହେଇଛି ଦେଖନ୍ତୁ। ଆଳୁ ଭଜା, ବାଇଗଣ ଭଜା, ବଢ଼ି ଚୁରା ଆଉ ଚିକେନ୍ କଷା ଅଛି ବାସି, ଆଉ ଗୋଟେ ଦଳାଦଳି ହେଉଛି ଏଠି ପୁରା ପାଗ, ତା ସହିତ ଆଚାର ଆଉ ପିତା, ଭୂଇଁ ପିତା ଆଳୁର ଭଜା। ଏଇଠି ଆମେ ସବୁ ଖରାରେ ବସିକି ବାଲକୋନିରେ ଖାଉଛୁ ପଖାଳ। ଗପସପ ଚାଲିଛି ଜୋରଦାର ଉପରେ, ବଢ଼ିଆ ପୁରା ଟେଷ୍ଟି ଟେଷ୍ଟି ଖାଇବା। ତ ପଖାଳ ଖାଇସାରିଲା ପରେ ମୁନା ଆଙ୍କେ ଯିବେ ତାଙ୍କର ନନ୍ଦନକାନନ ବୁଲିବା ପାଇଁ। ତ ଆମେ ନେଇଯାଇଥିଲୁ ରେଷ୍ଟ। ତ ଦ୍ୱିପହରେ କେହି ସେମିତି ଭାତ ଖାଇନଥିଲେ। ରାତିରେ ମୁଁ ଏଇଠି ବନେଇ ଦେଇଥିଲି, କୋବି ଚିଲି ବନଉଥିଲି, ଯାହାର ଭିଡ଼ିଓ ବନେଇବାକୁ ମୁଁ ଭୁଲି ଯାଇଛି। ମୁଁ ଖାଲି ପକୋଡ଼ାରେ ହିଁ ବନେଇଛି। ତ ରାତିରେ ଏମିତି କୋବି ଚିଲି, ତା ସହିତ ଏମିତି ଆହୁରି କ'ଣ ହେଇଥିଲା, ତ ମୁଁ ଭିଡ଼ିଓ କରିବାକୁ ପୁରା ଭୁଲି ଯାଇଥିଲି ଏମିତି। ଆଉ ତା ସହିତ ମୁଁ ପୁରା ଥକି ବି ଯାଇଥିଲି। ତଳକୁ ଗ୍ୟାସ୍ ନେଇ ଆସିକି ବସି ବନଉଥିଲି। ଶୀତ ବି ବହୁତ ଜୋର ହେଉଛି। ଆଉ ସାଧା ପାନ ଗୋଟେ ଖାଇ ଦେଇଥିଲି। ଆଉ ତା ପରଦିନ ସକାଳୁ ଆମେ ବାହାରି ପଡ଼ିଥିଲୁ ଧବଳେଶ୍ୱର ଯିବା ପାଇଁ। ତ ଚାଲନ୍ତୁ ଦେଖିବା ଏଇ ବ୍ଲଗ୍ରେ ଧବଳେଶ୍ୱର ମନ୍ଦିର, ଝୁଲା ପୁଲ। ତ ଚାଲନ୍ତୁ, ଆମେ ଏଇଠି ରେଡ଼ି ହେଇ ପଳେଇଲୁ। ମମି, ରାଜା ଆଗରେ ଗଲେଣି, ସେ ଗୋଟେ ଗାଡ଼ିରେ ଗଲେ, ତ ଆମେ ଆଉ ଗୋଟେ ଗାଡ଼ିରେ ଯାଉଛୁ। ଏଇଟା ହେଉଛି ଝୁଲା ପୋଲ ଆଉ ଏଇଟା ହେଉଛି ଧବଳେଶ୍ୱରର ବ୍ରିଜ୍ ପୋଲଟା। ଆରପଟେ ରହିଛି ଧବଳେଶ୍ୱରର ଝୁଲା ପୋଲ। ତ ଆମେ ଏଇଠି ଗଲୁ। ତ ଦେଖିପାରୁଥିବେ, ଏଇଠି ମନ୍ଦିର ଆସିଗଲାଣି, ମନ୍ଦିର ଦେଖାହେଉଛି। ଗାଡ଼ି ପାର୍କିଂ କରିବୁ। ପାର୍କିଂ କରିସାରିଲା ପରେ ତ ଆମକୁ ନେବାକୁ ପଡ଼ିବ ଭୋଗ ଟିକେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇଠି ନଡ଼ିଆ ଗୁଡ଼ା ମାନେ 10 ଟଙ୍କାରେ ଦେଉଛନ୍ତି। ଏତେ ବଡ଼ ବଡ଼ ନଡ଼ିଆ, ବହୁତ ବଡ଼ ନଡ଼ିଆ, ଆଉ ତାର ଦାମ ହେଉଛି 10 ଟଙ୍କା, କାହିଁକିନା ତାଙ୍କ ଭୋଗ ସହିତ ଏଇଟା ଦେବାକୁ ପଡ଼ିବ। ତ ଆମେ ନେଇଥିଲୁ 2ଟା ନଡ଼ିଆ, ତା ସହିତ ଭୋଗ। ଆଉ ଭାଇମାନେ ସେଠି ବି କହୁଥିଲେ, ଏଇଠି ନଡ଼ିଆ 2 ଟଙ୍କା 3 ଟଙ୍କା ବି ହେଇଯାଉଛି। ତ ଖରା ହେଉଥିଲା ଏମିତି କିଛି ଖରା ଜୋରେ। ତ ଆମେ ଚାଲିଗଲୁ ସେଠିକି ଭିତରକୁ। ଜୋତା ଷ୍ଟାଣ୍ଡରେ ଆମର ଜୋତା ରଖିଦେଲୁ। ଦୋକାନ ଏଇଠୁ ଷ୍ଟାର୍ଟ। କୁଦୁ ତ ସୁନା ପିଲା ହେଇଯାଇଛି, ଆଉ ଖେଳନା ଜମା ବି ସେ ମାଗୁନି। ତ ଆମେ ଏଇଠି ଚାଲିଲୁ 5 ଜଣ ପୁରା। ଏଇ ଗୁଦୁ ପୁରା ତା ରାଜା ସହିତ ହାତ ଧରା ଚାଲିଛି। ଆଉ ଗୋଟେ ଭିଡ଼ିଓରେ ମୁଁ କହିବି। ରହିଲି, ଜୟ ଜଗନ୍ନାଥ।